ତୁମେ କାହିଁକି ତୁମ ପାଇଁ ଜନ୍ମ ମୋହି ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ କୃପା। ଗୁରୁ ତୁମେ କାହିଁକି ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତରୁଣି, ଅନ୍ଧାର ପଥରେ ତୁମେ ତରୁଣି, ଖଣ୍ଡାଇ ଚାଲୁଛି ମୁହିଁ। ହେ ଗୁରୁ, ହେ ଗୁରୁ ତୁମେ କାହିଁକି ତୁମ ପାଇଁ ଜନ୍ମ। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣାମ ଏ ବିଦ୍ୟାଳୟରେ ଥିବା ସମସ୍ତ ଗୁରୁଜୀ ଗୁରୁମା ମାନଙ୍କ ପାଦ ତଳେ ଅର୍ପଣ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବିଷ୍ଣୁର ସ୍ୱରୂପ ଅଟନ୍ତି। ବିଷ୍ଣୁକୁ ଆମେ ନିଜର ଭଗବାନ ବୋଲି ମାନିଥାଉ। ଆମେ ନିଜର ଭଗବାନ ବୋଲି ମାନିଥାଉ। ତେଣୁ ଆମକୁ ଗୁରୁଙ୍କୁ ଅପମାନନା କରିବା ଉଚିତ ନୁହେଁ। ଗୁରୁ ଆମକୁ ଛୋଟରୁ ବଡ଼ କରି ଆସୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମ ସ୍କୁଲରେ ବଡ଼ ଆକାରରେ ଗୁରୁ ଦିବସ ପାଳନ କରାଯାଉଛି। ଆମେ ଏଇ ଭଉଣୀମାନେ ଆମେ ସବୁ ସକାଳ 7ଟାରୁ ଆସି ଏଇ ସ୍କୁଲର ଗୁରୁ ଦିବସରେ ଯୋଗ ଦେଇଛୁ। ଆଉ ଆମେ ଏଠି ସବୁ ସାଜସଜ୍ଜା କରିଛୁ, ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ଆଉ ତାପରେ ଅତିଥି ଆସିଲେ, ଅତିଥି ଆସିକି ଆମେ ତାଙ୍କୁ ସତ୍କାର କଲୁ, ଅତିଥି ସତ୍କାର କଲୁ। ସେମାନେ ତାପରେ ଆମର ବନ୍ଦନା ପ୍ରାର୍ଥନା ହେଲା। ତାପରେ ଅତିଥିକୁ ଆମେ ପୂଜା କଲୁ। ପୂଜା କରିସାରିଲା ପରେ ଆମେ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କଲୁ। ତାପରେ ଆମର ହେଉଛି ଆମର ତାପରେ ଗୁରୁଜୀ ଗୁରୁମାମାନଙ୍କୁ ଉପହାର ଦେଲୁ। ତାପରେ ଆମର ସେମାନେ ଆମ ଉପହାର ଗ୍ରହଣ କରିସାରିକି ଆମକୁ ଆଶୀର୍ବାଦ ଦେଲେ।
ମୁଁ ଶ୍ରୀ ପ୍ରତାପ କୁମାର ଦାସ, ମଞ୍ଜୁଳ ମଞ୍ଜରୀ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ନୂଆବଜାର, ଭଦ୍ରକର ଜଣେ ଆଚାର୍ଯ୍ୟ। ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଏହି ତିଥିରେ ଆଜି ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀ ସକାଳ 7ଟାରେ ବିଦ୍ୟାଳୟକୁ ଆସିଲେ ଆଉ ସମସ୍ତଙ୍କୁ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରିବେ ମନ ମଧ୍ୟରେ ବହୁତ ଆଗ୍ରହ, ହାତରେ ଫୁଲ, ଚନ୍ଦନ, ସିନ୍ଦୁର ଧରି ଆସିଥିଲେ। ବଡ଼ ସୌଭାଗ୍ୟର କଥା, ଆଜି ଆମ ବିଦ୍ୟାଳୟରେ ଆମ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ଶିଶୁ ବାଟିକା ସଂଯୋଜକ ମାନନୀୟ ପ୍ରଦୀପ ଭାଇ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମ ପ୍ରଧାନ ଗୁରୁଜୀ ଏବଂ ଆମର ଜଣେ ଅତିଥି ମଧ୍ୟ, ଭଦ୍ରକ ଅଞ୍ଚଳର ଜଣେ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଆମର ଶିଶୁ ଭାଇ ଭଉଣୀମାନେ ସବୁ ଗୁରୁଜୀ ଗୁରୁମାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କଲେ ଏବଂ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କଲେ। ସେମାନେ ହେଉଛନ୍ତି ଶିଶୁ, ସେମାନଙ୍କର ଉନ୍ନତି ଆମ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ଲକ୍ଷ୍ୟ। କିପରି ଆମ ଶିଶୁମାନେ ବଡ଼ ହେବେ, ବଡ଼ ହେଇ ନିଜେ ବଡ଼ ମଣିଷ ହେବା ସହିତ ଗୋଟିଏ ଭଲ ମଣିଷ ହେଇପାରିବେ। ଆଜି ଦୁନିଆରେ ଗୋଟିଏ ଭଲ ମଣିଷ ମିଳିବା ଭାରି କଷ୍ଟ ହୋଇପଡ଼ିଲାଣି। ସେଇଥିପାଇଁ ଏ ଶିଶୁ ମନ୍ଦିରର ଉତ୍ପତ୍ତି। ଜଣେ ଭଲ ମଣିଷ ତିଆରି ହେବେ ଏବଂ ଆମ ଦେଶକୁ ସାରା ବିଶ୍ୱରେ ବିଶ୍ୱଗୁରୁ ତିଆରି କରିବାର ଯେଉଁ ସଂକଳ୍ପ ସେମାନେ ନେଉଛନ୍ତି, ଏହି ଆଶୀର୍ବାଦ ଆମେମାନେ ସମସ୍ତେ କରୁଛୁ। ଆମ ଶିଶୁମାନେ ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସାରା ବିଶ୍ୱରେ ଆମ ଦେଶକୁ ବିଶ୍ୱଗୁରୁ ରୂପେ ତିଆରି କରନ୍ତୁ। ଏତିକି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେମାନେ ସବୁ ଶିଶୁମାନଙ୍କୁ ଏଭଳି ଆଶୀର୍ବାଦ କରୁଛୁ, ସମସ୍ତେ ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ, ଗୋଟେ ଭଲ ମଣିଷ ତିଆରି ହୁଅନ୍ତୁ।
I wish all of you a very, very happy Teachers' Day. All of us know that this day of 5th September celebrated as Teachers' Day everywhere in India. This day is the birthday of Dr. Sarvepalli Radhakrishnan, a great teacher, educationist, and above all, a great lover of teachers and students.
ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଶିଶୁ ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାଙ୍କୁ ପୂଜା କଲେ, ଗୁରୁ ଦିବସର ମହତ୍ତ୍ୱ ବିଷୟରେ କହିଲେ। ମୋ କହିବା କଥା କି ଇଏ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଅଛି, ଆକୁ ଆମେ ବଜାଇ ରଖିବା। ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଆକୁ ବଜାଇ ରଖିବା ଦ୍ୱାରା ପରବର୍ତ୍ତୀ ସମୟରେ ସମାଜ ଏକ ଶୃଙ୍ଖଳିତ ସମାଜ ଗଠନ ହେବ। ଶିଶୁମାନେ ସମାଜ ଉପଦେଇ କାର୍ଯ୍ୟ କରିବେ, ଭଲ ସାମାଜିକ କର୍ମୀ ଭାବରେ ସମାଜରେ ଛିଡ଼ା ହେବେ। ଏହାଦ୍ୱାରା ଶିକ୍ଷାର ମଧ୍ୟ ଗୁଣବତ୍ତା ବଜାୟ ରହିବ। ପିଲାମାନଙ୍କର ଭାବ ଯେଉଁ ଅଛି, ଗୁରୁଙ୍କୁ ପୂଜା କରିବା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଆଉ ଗୁରୁ ଭକ୍ତି ଦ୍ୱାରା ଶିଶୁମାନଙ୍କୁ ଯେଉଁ ପ୍ରେରଣା ମିଳେ, ତାହା ସମାଜରେ ସେମାନଙ୍କୁ ଭଲ ମଣିଷ, ବଡ଼ ମଣିଷ ଏବଂ ସମାଜ ଉପଦେଇ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ।